ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିବ୍ୟ ଦୃଷ୍ଟି। ଆଶା କରୁଛି ଆପଣ ଭଲରେ ଥିବେ ସମସ୍ତେ। ତ ଆଜିର ଟପିକ୍ ତ ଆପଣ ଜାଣିଦେଇଥିବେ। ଆଜିର ଟପିକ୍ ହେଉଛି କି ଆପଣଙ୍କର କରେଣ୍ଟ ଏନର୍ଜି କ'ଣ, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ, ଆଜି ଆମେ ଦେଖିବା। ତ ଏଇଟା ଯେହେତୁ ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ନାହିଁ ଛାଡ଼ିଦେବେ। ମୁଁ ସବୁବେଳେ ସେ କଥା କୁହେ। ଆଉ ଯେଉଁମାନଙ୍କ ପାଇଁ ରେଜୋନେଟ୍ କଲା ଆଉ ଜାଣିବାକୁ ଚାହୁଁଛନ୍ତି କି ଫର୍ଦର କ'ଣ ହେବ ଆପଣଙ୍କ ରିଲେସନସିପ୍ରେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି ପର୍ସନାଲ୍ ରିଡ଼ିଂ ପାଇଁ। ତ ଏଇଟା ଜେଣ୍ଡର ସ୍ପେସିଫିକ୍ ନୁହଁ, ସମସ୍ତେ ଦେଖିପାରିବେ, ମେଲ୍, ଫିମେଲ୍ ଆଉ ସବୁ ରାଶିର ଲୋକ ଏଇଟାକୁ ଦେଖିପାରିବେ। ସୋ ଆଉ ସମୟ ନଷ୍ଟ ନ କରି ଦେଖିବା ଆପଣଙ୍କ ଏନର୍ଜିଜ୍ କ'ଣ ଆଉ ଆପଣଙ୍କ ପାର୍ଟନରଙ୍କର ଏନର୍ଜି କ'ଣ। ଏଇ ରିଡ଼ିଂସ୍ ଗୁଡ଼ାକ ମ୍ୟାରିଡ଼୍, ଅନମ୍ୟାରିଡ଼୍, ସିଚୁଏସନସିପ୍ ସବୁ ଲୋକଙ୍କ ପାଇଁ ଏଇଟା ଲାଗୁ ହେଉଛି। ଏଇଟା ତ ଯାହା ଆପଣଙ୍କ ସହିତ ରେଜୋନେଟ୍ କରିବ ସେଇଟା ରଖିଦେବେ ଆପଣଙ୍କ ପାଖରେ, କାରଣ ଏ ରିଡ଼ିଂଟା ହେଉଛି general reading. So let's start. So ପ୍ରଥମେ ଦେଖିନେବା ଆପଣଙ୍କର ଏନର୍ଜିଜ୍, ଆପଣଙ୍କ ଏନର୍ଜିଜ୍ କ'ଣ ଆପଣଙ୍କ ପାର୍ଟନର ତରଫରୁ। Okay, Queen of Pentacles, Wheel of Fortune, Moon, Page of Wands. ଆଚ୍ଛା, ଏବେ ଦେଖିନେବା ଆପଣଙ୍କ ପାର୍ଟନରଙ୍କର ଏନର୍ଜି କ'ଣ ଏଥିରେ। ମୁଁ ଏମିତି ସଜାଡ଼ି ଦେଉଛି, ଆପଣଙ୍କୁ ବେଟର୍ ଦିଶିବ ବୋଧେ। ତଳେ ଆପଣଙ୍କ ପାର୍ଟନରର ଏନର୍ଜି ଦେଖିବା କ'ଣ। Page of Pentacles, Nine of Wands, Knight of Wands, ଆଉ Nine of Swords. Overall energy ହେଲା King of Wands. So ଏଠି ଯଦି ମୁଁ ଆପଣଙ୍କ କଥା କହିବାକୁ ଯାଏ, ତ ଆପଣ ଏଇ ସମୟରେ ବହୁତ ହି ଲଭିଂ, ବହୁତ ହି ସ୍ନେହମୟୀ ଯେମିତି କୁହନ୍ତି, ଯେଉଁଟା ବହୁତ ହି ଖୁସି ଆଉ ବହୁତ ହି ମାନେ ନିଜର ଗିଭିଂ ନେଚର୍ ଯେଉଁଟା ମୁଁ କୁହନ୍ତି ସମସ୍ତେ, ଯେଉଁଟାକି ଆପଣଙ୍କର ନେଚର୍ ହେଉଛି ଦବା, ଭଲ ପାଇବା ଦବା, ଖୁସିରେ ରଖିବା, ବହୁତ କିଛି ରିଲେସନସିପ୍ରେ ଦବା, ସେ ନେଚର୍ର ଆପଣ ମୋତେ, ମୋର ଦର୍ଶକମାନେ ମୋତେ ଦିଶୁଛନ୍ତି ଏବେ। ଆପଣ ସବୁ ଏଫର୍ଟ ପକେଇଛନ୍ତି, ବହୁତ ଏଫର୍ଟ ପକେଇଛନ୍ତି ରିଲେସନସିପ୍ରେ, ଆହୁରି ପକେଇବାକୁ ବି ଚାହୁଁଛନ୍ତି। ବହୁତ ହି ଲଭିଂ ଏନର୍ଜି ଆପଣଙ୍କର। ତ ଆପଣ ୱେଟ୍ କରିଛନ୍ତି କି କେବେ ଭାଗ୍ୟ ପରିବର୍ତ୍ତନ ହେବ ଆଉ ଆପଣଙ୍କର ପର୍ସନ୍ ଯିଏ ସିଏ ଆପଣଙ୍କର ଫିଲିଙ୍ଗସ୍ ବୁଝନ୍ତୁ, ଆପଣ ମନର କଥା ବୁଝନ୍ତୁ। କିଛି ଲୋକ ପାଇଁ ମୁଁ ଦେଖୁଛି କି ଆପଣ ନିଜର ମନର କଥା ବହୁତ ଲୁଚେଇକି ରଖିଛନ୍ତି। ଆପଣ ପାର୍ଟନରକୁ କିଛି କହନ୍ତିନି କି କିଛି କହୁନାହାନ୍ତି। ଏଇ ସମୟରେ ବହୁତ ହି ଦୁଃଖିତ ଅଛନ୍ତି, ମନ ଭିତରେ ମନର କଥା ଦବେଇକି ରଖୁଛନ୍ତି, କିଛି କହୁନାହାନ୍ତି। ରାତିରେ ବି ଆପଣଙ୍କୁ ନିଦ ହେଉନଥିବ ଭଲରେ, ମୁଁ ଯାହା ଦେଖୁଛି ଏଠି। ଆପଣ ବହୁତ ଚିନ୍ତା କରୁଥିବେ ରିଲେସନସିପ୍ ବିଷୟରେ। ମେ ବି କିଛି ଲୋକଙ୍କ ପାଇଁ ହେଇଥାଇପାରେ କି ଏଇଟା ମାନେ ଆପଣଙ୍କର ପାର୍ଟନର ଆପଣଙ୍କୁ ତାଙ୍କର ମନର କଥା, ଫିଲିଙ୍ଗସ୍ ଏପର୍ଯ୍ୟନ୍ତ ଡିସକ୍ଲୋଜ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ଖୋଲିକି କହିନାହାନ୍ତି କି ସେ ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି ସେ।
ଆଉ କିଛି ଲୋକଙ୍କ ପାଇଁ ଏମିତି ଅଛି କି ମେ ବି କିଛି ଲୋକ ସେପାରେସନ୍ର ଅଛନ୍ତି, ମାନେ ଯେଉଁମାନଙ୍କ ସହିତ ଅଲଗା ହେଇଛନ୍ତି। ତ ମୋର ଭିଉଅର୍ସ ମାନେ ଜଣ କାହାଠୁ ଅଲଗା, ଯେଉଁମାନଙ୍କଠୁ ଆପଣ ଅଲଗା ହେଇଛନ୍ତି, ଆପଣ ୱେଟ୍ କରୁଛନ୍ତି କି କେବେ ଭାଗ୍ୟ ପରିବର୍ତ୍ତନ ହେବ ଆଉ ସବୁକିଛି ଠିକ୍ ହେଇଯିବ। ଆପଣ ଏ କନେକ୍ସନ୍ଟାକୁ ନୂଆ ଭାବରେ ପୁଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଖୁସି ମାନେ ରିନ୍ୟୁଆଲ୍ ଚାହୁଁଛନ୍ତି। ରିନ୍ୟୁଆଲ୍ ମାନେ ଆଉ ଥରେ ଷ୍ଟାର୍ଟ କରିବା, ଆଉ ଥରେ ଗଢ଼ି ନେବାକୁ ଚାହୁଁଛନ୍ତି। ଯଦି ବି କିଛି ଅସୁବିଧା ହେଇଛି ଆପଣ ଦୁଇ ଜଣଙ୍କ ଭିତରେ, ତାହେଲେ ବି ତାକୁ ଠିକ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଗୋଟେ ସମୟରେ ମୁଁ ଦେଖିବାକୁ ଗଲେ କିଛିଟା ଭିଉଅର୍ସ ମୋର, କିଛି ଜଣ ଭିଉଅର୍ସ ମାନେ ବି ଏଇ ଏତେ ଲଭିଂ ଏନର୍ଜି ଥାଇକିନି ବି, ଏତେ ଲଭିଂ ଆଟିଚ୍ୟୁଡ଼୍ ଥାଇକିନି ବି କରି କରିକି ବହୁତ ଥକି ଯାଇଛନ୍ତି। ତ ବହୁତ ଭିଉଅର୍ସ ଏଠି ମୋର ଏମିତି ଅଛନ୍ତି ଯେଉଁମାନେ କି ବସିଛନ୍ତି, ମାନେ ନାଇଦର କିଛି ମାନେ ତାଙ୍କ ପାର୍ଟନର ପାଇଁ ତାଙ୍କର ହାର୍ଡ଼ ଫିଲିଙ୍ଗସ୍, ମାନେ କିଛି ଖରାପ ଫିଲିଙ୍ଗସ୍ ଅଛି, ନାହିଁ ରାଗ ଅଛି, ନାହିଁ ମନ ଭିତରେ ଦ୍ୱେଷ ଅଛି। ବସିଛନ୍ତି କି ହଁ, ଠିକ୍ ଅଛି, ମୁଁ ଏତେ ଏଫର୍ଟ ପୁଟ୍ କରିଛି, ଏତେ ଚେଷ୍ଟା କରିଛି ଏ ରିଲେସନସିପ୍ରେ, ତ ମୋତେ ଏବେ କିଛି ରିଟର୍ଣ୍ଣ ମିଳୁ, ଯେଉଁଟାକି ଆପଣଙ୍କ ୱେଟିଂ ଏନର୍ଜି ଦେଖାଉଛି। ଆପଣ ମାନେ ଅପେକ୍ଷାରେ ଅଛନ୍ତି, ଅପେକ୍ଷାର ଏନର୍ଜି ଆପଣଙ୍କର ଦିଶୁଛି। ଆଉ ଆସିଲେ ଆପଣଙ୍କ ପାର୍ଟନର, ଆପଣ ପୁଣି ସବୁକିଛି ତାଙ୍କ ପାଇଁ କରିବାକୁ ଆପଣଙ୍କର ଇଚ୍ଛା ଅଛି। ସୋ ଏଇଟା ହେଉଛି ଆପଣମାନଙ୍କର ଓଭରଅଲ୍ ଏନର୍ଜି। ସୋ ଆପଣ ପାର୍ଟନରଙ୍କର ଏନର୍ଜି ଦେଖିବାକୁ ଗଲେ, I don't know, ସିଏ ବି ଏ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ଯେଉଁମାନେ ମୋର ଭିଉଅର୍ସମାନଙ୍କ ସହିତ ଯାହାର ପାର୍ଟନର ସେପାରେସନରେ ଅଛନ୍ତି, କଥାବାର୍ତ୍ତା ବନ୍ଦ ଅଛି, ଯେଉଁମାନେ କେମିତି କହିବି, ଯେଉଁମାନଙ୍କର କିଛି ଏଇଠି ବହୁତ ମୋର ଭିଉଅର୍ସ ଥିବେ ଯାହାଙ୍କର ଡିଭୋର୍ସ ପ୍ରୋସିଡ଼ିଙ୍ଗସ୍ ବି ଚାଲିଥାଇପାରେ ମୋତେ ଲାଗୁଛି। ତ ସେମାନେ ବି ବହୁତ ହି ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ପାର୍ଟନର୍ସ, ଆପଣଙ୍କ ପାର୍ଟନରକୁ ବି ଏ ସେପାରେସନ୍ ଭଲ ଲାଗୁନାହିଁ। ସେମାନେ ବି ରାତିରେ ଶୋଉନାହାନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି କି କେମିତି ସବୁ ଜିନିଷ ଠିକ୍ କରିପାରିବେ। କିନ୍ତୁ ଉପରେ ଆପଣଙ୍କୁ କ'ଣ ଦେଖାଉଛନ୍ତି? ଉପରେ ଦେଖାଉଛନ୍ତି କି ସେ ବହୁତ ହି ମତଲବ ସିଏ ବି ଭାବୁଛନ୍ତି କି ଏ ରିଲେସନସିପ୍ରେ ସିଏ ବି ବହୁତ ଇନଭେଷ୍ଟ କରିଛନ୍ତି। ସିଏ ବି ଭାବୁଛନ୍ତି କି ମୁଁ ବି ଇନଭେଷ୍ଟ କରିଛି ଇକ୍ୱାଲି। ତ ଯେମିତି କୁହନ୍ତିନି ଯେଉଁ ଗୋଟେ ଟଣା ଘୋଷଡ଼ା କି ଆପଣ କହୁଛନ୍ତି ମୋ ପାଖକୁ ଆସୁ, ସିଏ ଏଇନା ଡିଫେନ୍ସିଭ୍ ହେଇକି, ଆପଣଙ୍କ ପାର୍ଟନର ପୁରା ଡିଫେନ୍ସିଭ୍ ଅଛନ୍ତି କି ନାଇଁ, ସିଏ ମୋ ପାଖକୁ ଆସୁ। ସୋ ଏ ଯେଉଁ ମୋ ପାଖକୁ ଆସୁ, ମୋ ପାଖକୁ ଆସୁ ପୁଲ୍ଟା ଦୁଇ ଜଣଙ୍କ ଭିତରେ ଚାଲିଛି। କିଛି କିଛି ଭିଉଅର୍ସ ମାନଙ୍କର ତ ମୁଁ ଦେଖୁଛି ଅଯଥା ମାନେ କିଛି କଥା ହିଁ ନାହିଁ, କୋଲ୍ଡ ୱାର୍ ଚାଲିଛି। କୋଲ୍ଡ ୱାର୍ ମାନେ ଆପଣ ତାଙ୍କୁ କିଛି କହୁନାହାନ୍ତି, ସିଏ ଆପଣଙ୍କୁ କିଛି କହୁନାହାନ୍ତି। କିନ୍ତୁ ଯଦି ଆପଣ ଏବେ ଆପଣଙ୍କ ପାର୍ଟନରଙ୍କ ସହିତ କଥା ହେବେ, ଯେମିତିକି ତାଙ୍କୁ ଲାଗୁଛି ଯେମିତି ଲଢ଼େଇ ହେଇଯିବ, ଫାଇଟ୍ ହେଇଯିବ ଏଇ ଜିନିଷକୁ ନେଇକିନି ଆପଣ ଦୁଇ ଜଣଙ୍କ ଭିତରେ। କିଛି କିଛି ଲୋକଙ୍କର ବି ମୋତେ ଦିଶୁଛି କି ଆପଣଙ୍କର ଲଢ଼େଇ ହେଇଛି ବି, ଯେଉଁଥିପାଇଁ କି ଆପଣଙ୍କ କଥାବାର୍ତ୍ତା ବନ୍ଦ ବି ଥାଇପାରେ। ସୋ ତାଙ୍କର ଏନର୍ଜି ଏବେ ସେ ଆପଣଙ୍କୁ କିଛି ଅଫର୍ କରିବାକୁ ଚାହୁଁଛନ୍ତି, ପୁଣି ଆଉ ଥରେ ଖୁସି, ଷ୍ଟେବିଲିଟି ରିଲେସନସିପ୍ରେ କିଛିଟା ଅଫର୍ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଅଫର୍ଟା କାଫି ଛୋଟ, ମାନେ କିଛି ବଡ଼ ଧରଣର ଅଫର୍ କିଛି ମୁଁ ଏଠି ଦେଖୁନି। ଯେମିତିକି ତାଙ୍କର ଷ୍ଟେବିଲିଟି, ଆପଣ ଯେଉଁ ଚାହୁଁଛନ୍ତି କି କମିଟମେଣ୍ଟ, ଷ୍ଟେବିଲିଟି ଆପଣଙ୍କୁ ମିଳୁ, ସେ ଏନର୍ଜିରେ ଆପଣଙ୍କ ପାର୍ଟନର ଏବେ ନାହାନ୍ତି। ହଁ, ସେ ନିଶ୍ଚିନ୍ତ ଅଫର୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ କିଛି, ଆପଣଙ୍କୁ ଆଗକୁ ଆସିକି କିଛି ଖୁସି ନିଜେ ବି ଆଉ ଆପଣଙ୍କୁ ବି ଖୁସିରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କର ବହୁତ ଏନର୍ଜିଟା ହେଉଛି ବ୍ୟାକ୍ ଆଣ୍ଡ ଫୋର୍ଥ, ଯେମିତିକି ହଠାତ୍ ପଶି ଆସୁଛନ୍ତି, ହଠାତ୍ ଚାଲି ଯାଉଛନ୍ତି ଆପଣଙ୍କ ଜୀବନରୁ। କିଛି ଲୋକଙ୍କ ପାଇଁ ମୋତେ, ଭିଉଅର୍ସଙ୍କ ପାଇଁ ମୋତେ ଲାଗୁଛି କି ଏଇ ଆପଣଙ୍କ ପାର୍ଟନର ଯିଏ ଅଛନ୍ତି, ସିଏ ହଠାତ୍ ଆପଣଙ୍କ ଲାଇଫରେ ଆସୁଥିବେ, କିଛି ସମୟ ରହୁଥିବେ, ପୁଣି ହଠାତ୍ ଚାଲି ଯାଉଥିବେ, ଆପଣଙ୍କୁ ଘୋଷ୍ଟିଂ କରୁଥିବେ। ଘୋଷ୍ଟିଂର ମାନେ ହେଉଛି କି କିଛି ନ କହିକି କଥାବାର୍ତ୍ତା ବନ୍ଦ କରିଦେଉଥିବେ ହଠାତ୍ କିନି। ତ ଆପଣ ଭାବି ପାରୁନଥିବେ କି ଆରେ କ'ଣ ହେଇଛି ଯେଉଁଥିପାଇଁ କି ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ ହେଇଗଲା। ତ ଏଇଟା ରିପିଟ୍ ଚାଲିଛି ଆପଣଙ୍କ ସହିତ, ବହୁତ ମୋର ଭିଉଅର୍ସମାନଙ୍କ ସହିତ ଏଇଟା ରିପିଟେସନ୍ ଚାଲିଛି। ତ ଆପଣ ଯେତେବେଳେ ତାଙ୍କୁ ପଚାରୁଥିବେ କି କାହିଁକି ଏତେ ବ୍ୟାକ୍ ଆଣ୍ଡ ଫୋର୍ଥ ଏନର୍ଜି କାହିଁକି, ତୁମେ ଯାଉଛ ଆସୁଛ ଯାଉଛ ଆସୁଛ, କ'ଣ ମୋତେ ଆନ୍ସର୍ ଦିଅ, ତ ବହୁତ ଝଗଡ଼ା ବି ହେଇଯାଉଥିବ ଆପଣଙ୍କ ମାନଙ୍କ ଭିତରେ। ବହୁତ ଭିଉଅର୍ସଙ୍କ ପାଇଁ ମୁଁ ସେଇଟା ଦେଖୁଛି।
ଓଭରଅଲ୍ ଏନର୍ଜି ତାଙ୍କର ବି ସେଇଆ ଅଛି। ଏଠି କିଙ୍ଗ ଅଫ୍ ୱାନ୍ଡସ୍ ଅଛି ଓଭରଅଲ୍ ଏନର୍ଜି। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଏନର୍ଜି ଏଠି ହେଉଛି କୁଇନ୍ ଅଫ୍ ପେଣ୍ଟାକଲ୍ସ, ତାଙ୍କର ହୋଲ୍ ଏନର୍ଜି ହେଉଛି କିଙ୍ଗ ଅଫ୍ ୱାନ୍ଡସ୍। ତ କିଙ୍ଗ ଆଣ୍ଡ କୁଇନ୍ ଦୁଇ ଜଣ ଯାକ ଗୋଟେ ପେର୍, ଦୁଇ ଜଣ ଗୋଟେ କପଲ୍ ହେଲା। ଇଏ ବହୁତ ଲଭିଂ ଏନର୍ଜିରେ, ମାନେ ଆପଣ ବହୁତ ଲଭିଂ ଏନର୍ଜିରେ ଅଛନ୍ତି, ଇଏ ବି ଅଛନ୍ତି ବହୁତ ହି ପ୍ୟାସନେଟ୍ ଆପଣଙ୍କ ପାଇଁ, ବହୁତ ହି ଡେଡିକେଟେଡ଼। ଆପଣଙ୍କୁ ଦେଖିଲେ ଖୁସି ହେଉଛନ୍ତି। ସେ ଭାବୁଛନ୍ତି ଆପଣ ତାଙ୍କର ହ୍ୟାପିନେସ୍, ମାନେ ଖୁସିର ଜରିଆ ଆପଣ ତାଙ୍କର। ଆପଣଙ୍କୁ କିଛି ଅଫର୍ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ସିଏ କହୁଛନ୍ତି ଆପଣ ଆସିବେ ତାଙ୍କ ପାଖକୁ, ସିଏ ଯିବେନି ଏଇ ସମୟରେ। ସୋ ଏଇ ଯେଉଁ ଏନର୍ଜି ପୁରା ମୋତେ ଲାଗୁଛି ପୁରା ଡେଡ଼ଲକ୍ ଏନର୍ଜି। ଆପଣ କହୁଛନ୍ତି ମୁଁ ମାନେ ଏଇ ଏନର୍ଜିରେ, ଏଇ ସିଚୁଏସନ୍ରେ ମୁଁ ଦେଇ ଦେଇକି ଥକି ଗଲିଣି, ତେଣୁ ଯାହା ଷ୍ଟେପ୍ ନେବେ ଆପଣଙ୍କ ପାର୍ଟନର ନେବେ। ଆପଣ ପାର୍ଟନର ଟିକେ ଜିଦିଆ ମୁଁ ଦେଖୁଛି, ଷ୍ଟବନ୍ ଏନର୍ଜି ତାଙ୍କର ବହୁତ, ଆଉ ବହୁତ ହି ବ୍ୟାକ୍ ଆଣ୍ଡ ଫୋର୍ଥ। ସେ କିଛି ମାନେ ଡିସିସନ୍ ନେଇପାରନ୍ତିନି, ବହୁତ ହି ଇମେଚ୍ୟୋର ଏନର୍ଜି ତାଙ୍କର ଦେଖାଯାଉଛି, ମ୍ୟାଚୁଅର୍ ନାହାନ୍ତି, ମାନେ ଇମ୍ୟାଚୁଅର୍। ବାଇ ମ୍ୟାଚୁଅର୍ ମୁଁ ଏଇଆ କହିବାକୁ ଚାହିଁବି, କ୍ଲାରିଫାଏ କରିବାକୁ ଚାହିଁବି କି ବହୁତ ଲୋକ ଏମିତି ଅଛନ୍ତି ଭିଉଅର୍ସ ମାନେ, ଯେଉଁମାନଙ୍କ ଏଜ୍ ତ ଅଛି ବହୁତ, କିନ୍ତୁ ତାଙ୍କର ମାଇଣ୍ଡରେ ମ୍ୟାଚୁରିଟି ଆସିନି ଏପର୍ଯ୍ୟନ୍ତ ବୁଝିବାକୁ ଗୋଟେ ରିଲେସନସିପ୍କୁ କେମିତି ଆଗକୁ ଭଲରେ ନିଆଯାଇପାରେ। ସୋ ସେଇ ହିସାବରେ ମୁଁ କହୁଛି କି ମ୍ୟାଚୁରିଟି ଲେଭେଲ୍ ନାହିଁ। ନହେଲେ ଏଜ୍ରେ ବି ବହୁତ ଗୁଡ଼ାକ ମୋର ଭିଉଅର୍ସ ଅଛନ୍ତି ଯେଉଁମାନଙ୍କର ଏଜ୍ ବି ଅଛି କାଫି, ଲାଇକ୍ 34, 35, 50। ମୁଁ ଜାଣିନି କେତେ ଲୋକଙ୍କର ଏଜ୍ ଗ୍ରୁପ୍ରେ କେଉଁ ଲୋକ, କେତେ ଲୋକ ଦେଖୁଛନ୍ତି। ତ ଯେଉଁମାନଙ୍କୁ ମୁଁ ଦେଖୁଛି, ଯଦି ବି ତାଙ୍କର ଏଜ୍ ବଡ଼ ବି ହେଇଛି, ତାଙ୍କର ମ୍ୟାଚୁରିଟି ଆସିନି, ମାନେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାର ମ୍ୟାଚୁରିଟି ଏପର୍ଯ୍ୟନ୍ତ ମୋତେ ଏଥିରେ ଦିଶୁନାହିଁ। ସୋ ଏଇଟା ହେଉଛି ଆପଣଙ୍କର ଓଭରଅଲ୍ ଏନର୍ଜି ଆପଣଙ୍କର ଆଉ ଆପଣଙ୍କ ପାର୍ଟନରର। ତ ଏଇ ସମୟରେ ଆମେ ଦେଖିଦେବା ଏଞ୍ଜେଲ୍ ଗାଇଡେନ୍ସ କ'ଣ କହୁଛନ୍ତି, ଏଞ୍ଜେଲ୍ସ ମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି ମୋ ଭିଉଅର୍ସ ମାନଙ୍କୁ ଏଞ୍ଜେଲ୍ସ। Get more information. Angels ମାନେ କହୁଛନ୍ତି ଆପଣଙ୍କ ପାର୍ଟନର ଯାହାଙ୍କ ପାଇଁ ଆପଣ ଏ ରିଡ଼ିଂ ଦେଖୁଥାନ୍ତି, ମେ ବି କିଛି ଲୋକଙ୍କ ପାଇଁ, ଭିଉଅର୍ସ ମାନଙ୍କ ପାଇଁ ଏଇଟା ନୂଆ ରିଲେସନସିପ୍ ବି ଥାଇପାରେ। ତ ସେଇମାନଙ୍କ ପାଇଁ କୁହାଯାଉଛି କି ଆପଣ ଇନଫର୍ମେସନ୍ ଆଉ ଗ୍ୟାଦର କରନ୍ତୁ ଏଇ ଆପଣଙ୍କ ପାର୍ଟନରଙ୍କ ବିଷୟରେ, କ'ଣ କରୁଛନ୍ତି ନ କରୁଛନ୍ତି, ଆଉ ଏକ୍ସଟ୍ରା କିଛି ଏଫର୍ଟ ପକାନ୍ତୁ ଜାଣିବାକୁ କି ତାଙ୍କ ଲାଇଫ୍ରେ କ'ଣ ଚାଲିଛି। ତ ଏଞ୍ଜେଲ୍ସ ମାନେ ସେୟା କହୁଛନ୍ତି। ନେକ୍ସଟ ଆମେ ଦେଖିନେବା ଅନଲାଇକଲି। ସୋ ମେ ବି ଯଦି କାହା କାହା ମନରେ ଏବେ ଅଛି କି ମେ ବି କଣ୍ଟାକ୍ଟ ସିଚୁଏସନ୍ ଆସିବ କି ନାହିଁ, କି ମେ ବି କିଛି ଲୋକ ପଚାରି ପାରୁଥିବେ, ମନ ଭିତରେ ଥିବ ଯଦି କି ମୋତେ ଏଇ ନେକ୍ସଟ 10 ଦିନ କି 7 ଦିନ ଭିତରେ କଲ୍, ଟେକ୍ସଟ ମେସେଜ୍ ଆସିଯାଉ। ଯଦି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆପଣଙ୍କ ପାର୍ଟନର ବି ସେଇ ଏନର୍ଜିରେ ଅଛନ୍ତି, ଅପେକ୍ଷା ଏନର୍ଜିରେ ଯେ ଆପଣ ତାଙ୍କ ପାଖକୁ ଯାଆନ୍ତୁ। ସୋ ବହୁତ ହି ଅନଲାଇକଲି ଏଇଟା କି ସିଏ ଆପଣଙ୍କୁ କଣ୍ଟାକ୍ଟ ଏଇ ସମୟରେ କରିବେ, କିଛି ଦିନ ପାଇଁ, ଏଇଟା ସବୁଦିନ ପାଇଁ କହୁନି। ଥର୍ଡ଼ ଏନର୍ଜି ହେଉଛି ଲେଟ୍ ଗୋ। ଯେମିତି ମୁଁ ଆପଣଙ୍କୁ କହିଲି କି ଏନର୍ଜି ସବୁବେଳେ ଚେଞ୍ଜ ହୁଏ। ଏବେ ଆପଣଙ୍କୁ ଏଞ୍ଜେଲ୍ସ ମାନେ କହୁଛନ୍ତି କି ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ, ଆପଣ ଏ ସିଚୁଏସନ୍ରୁ ବାହାରି ଆସନ୍ତୁ, ଅଲଗା ପର୍ସପେକ୍ଟିଭରେ ଦେଖନ୍ତୁ ଏ ରିଲେସନସିପ୍କୁ କିଛି ସମୟ ପାଇଁ। ତା ଦେହରେ ଫୋକସ୍ ଆପଣଙ୍କ ରଖନ୍ତୁନି, ଫୋକସ୍ ଅଲଗା ଜାଗାରେ ରଖନ୍ତୁ। ଆଉ ଦୁଇଟା କାର୍ଡ଼ ଦେଖିନେବା। ରୋମାନ୍ସ। ତ ମୁଁ କହିଲି କି ଏ ରିଲେସନସିପ୍ରେ ଅବଭିୟସଲି ଆପଣଙ୍କ ପାର୍ଟନରଙ୍କ ପାଇଁ ଆମେ ଦେଖୁଛୁ, ତ ଏଇଟା ଏଠି ରୋମାନ୍ସ କାର୍ଡ଼ ଆସିଗଲା, ଆପଣଙ୍କୁ ଦେଖାଯାଉଥିବ ଯେମିତି। ହଁ, ରୋମାନ୍ସ କାର୍ଡ଼ ଆସିଗଲା। ତ ଅବଭିୟସଲି ମୋତେ କିଛି କହିବାର ନାହିଁ, ଏ relationship of course romantic relationship, ଆପଣଙ୍କୁ ରୋମାନ୍ସ ବି ଆପଣଙ୍କ ଲାଇଫ୍ରେ ଆସିବ। ବହୁତ ଭିଉଅର୍ସମାନଙ୍କ ପାଇଁ ଆସିବେ, ବହୁତ ଭିଉଅର୍ସମାନଙ୍କ ପାଇଁ କଲ୍, ଟେକ୍ସଟ ମେସେଜ୍ ଆସିବ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି, ଯଦି ଭାବିକି ରଖିଥିବେ କି ଆସିକିନି ରହିବେ, ବାରମ୍ବାର ଆପଣଙ୍କୁ କଲ୍ସ କରିବେ, ମେସେଜ୍ କରିବେ, ଦେଖା ହେବାକୁ ଆସିବେ, ମେ ବି ସଡନଲି ଆସିବେ, ସଡନଲି କଥାବାର୍ତ୍ତା କରିବେ, ପୁଣି ସଡନଲି ପଳେଇବେ। ତ ଏଇଆ ହେଉଛି ତାଙ୍କର ଏନର୍ଜି ଏବେ। କିନ୍ତୁ ହଁ, ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ରୋମାନ୍ସ ନିଶ୍ଚିନ୍ତ ଆସିବ। ଆଉ ଲାଷ୍ଟ କାର୍ଡ଼ ଦେଖିଦେବା, a year from now. So last card ମୋତେ ଏଇଆ କହୁଛି, ଯେଉଁ ଏ ଇନଷ୍ଟାବିଲିଟି ଚାଲିଛି ଏ ରିଲେସନସିପ୍ରେ, ଯେଉଁ ଏନର୍ଜି ଯେଉଁଟା ଆପଣଙ୍କର ଯେଉଁ ଚାଲିଛି, ମେ ବି ବର୍ଷକ ଭିତରେ, ଗୋଟେ ବର୍ଷ ଭିତରେ ସବୁକିଛି ଠିକ୍ ଠାକ୍ ହେଇଯାଇପାରେ। ଆପଣଙ୍କ ପର୍ସନଙ୍କ ମାଇଣ୍ଡ ଚେଞ୍ଜ ହେଇପାରେ, ଷ୍ଟେବିଲିଟି ଆସିପାରେ ରିଲେସନସିପ୍ରେ, ମେ ବି ଆପଣଙ୍କୁ କିଛି କମିଟମେଣ୍ଟ ଅଫର୍ ମିଳିପାରେ। ଆଉ last but not the least, ଏଇଟା ହେଉଛି ଭଗବାନ ଏଞ୍ଜେଲ୍ସ କହୁଛନ୍ତି କି ଆପଣ ଟ୍ରଷ୍ଟ ରଖନ୍ତୁ, ଫେଥ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଆପଣଙ୍କ ରିଲେସନସିପ୍ ଉପରେ, ଭଗବାନଙ୍କ ଉପରେ। ଯଦି ଇଏ ଆପଣଙ୍କ ପାଇଁ ଠିକ୍ ଥିବେ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିକି ପହଞ୍ଚିବେ। ନହେଲେ ଆପଣଙ୍କୁ ୟୁନିଭର୍ସ ୟାର 10 ଡବଲ୍ କିଛି ଭଲ ଫେରେଇବ କି କିଛି ଅଲଗା ଖୁସି ହିସାବରେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। କାରଣ ୟୁନିଭର୍ସ ପାଖକୁ ଯାହା ଯାଏ, ଲଭିଂ ଏନର୍ଜି ଆପଣ ଯଦି ପଠେଇବେ, ସେଇ ଏନର୍ଜି ଆପଣଙ୍କୁ ଫେରିକିନି ଆସିବ। ତ ସମସ୍ତେ ଆମେ ଗୋଟେ ଗୋଟେ ଏନର୍ଜି, ତ ନିଶ୍ଚିନ୍ତ ଆପଣ ଯଦି ଭଲ ଏନର୍ଜି ପକେଇବେ, ଭଲ ଏନର୍ଜି ଆପଣଙ୍କୁ ମିଳିବ। ସୋ ପଜିଟିଭ୍ ରୁହନ୍ତୁ, ଲେଟ୍ ଗୋ କରନ୍ତୁ, ବେଶୀ ଚିନ୍ତା କରନ୍ତୁନି ୟା ବିଷୟରେ, ଅଲଗା ଜାଗାରେ ଫୋକସ୍ କରନ୍ତୁ। ମେ ବି ଗୋଟେ ବର୍ଷ ଭିତରେ ସବୁକିଛି ଠିକ୍ ହେଇପାରିବ, ଆପଣଙ୍କୁ କ୍ଲାରିଟି ମିଳିଯାଇପାରିବ ଆପଣଙ୍କ ରିଲେସନସିପ୍ରେ। ସୋ ଏଇଆ ଥିଲା ମୋର ଓଭରଅଲ୍ ଏନର୍ଜି ଚେକ୍ ଇନ୍ ଆଜି ପାଇଁ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅପଡ଼େଟ୍ ମିସ୍ ନ କରିବା ପାଇଁ। ଆଉ ଆପଣଙ୍କୁ ଯଦି ଏ ସିଚୁଏସନ୍ ରେଜୋନେଟ୍ କଲା ତ କଣ୍ଟାକ୍ଟ କରିବେ। Thank you, ନମସ୍କାର।